ନିଜର ଅଧିକାର ସାବ୍ୟସ୍ତ କରନ୍ତୁ, ଭୋଟ ଦେଇ ନିଜ ନିଜର ପ୍ରାର୍ଥୀକୁ ଚୟନ କରନ୍ତୁ। ଏହା ଯାତ୍ରା ମଉଡମଣି ଗୌରୀ ଗଣନାଟ୍ୟ ପରିବାର ତରଫରୁ ଆପଣମାନଙ୍କୁ ନିବେଦନ, ନିଜର ହକ୍ ପାଇଁ ନିଜେ ଲଢ଼େଇ କରନ୍ତୁ। ଧନ୍ୟବାଦ।
ନମସ୍କାର, ମୁଁ ଆପଣମାନଙ୍କର ପ୍ରିୟ ଉପସ୍ଥାପକ ଅଭିନେତା ଶୁଭେନ୍ଦୁ କୁମାର, ବର୍ତ୍ତମାନ ଯାତ୍ରା ମଉଡ଼ମଣି ଗୌରୀ ଗଣନାଟ୍ୟରେ କାର୍ଯ୍ୟରତ। କଲେଜ କ୍ୟାରିୟରରେ ତିନିଥର dramatic secretary, +2 second year, +3 second year, third year dramatic secretary। କଳା ପ୍ରତି ଅହେତୁକ ଦୁର୍ବଳତା। କଲେଜ କ୍ୟାରିୟର, କଲେଜ ହଷ୍ଟେଲରୁ ବେଡ଼ିଂ ସିଧା ଯାତ୍ରା ପାର୍ଟିକି, ଛୋଟ ଯାତ୍ରା ପାର୍ଟି ସେଠି ହେଇଥିଲା। ତାପରେ ଘର ଲୋକ ଆଣିକି ପୁଣି ନେଇ ଆସିଲେ। ବିଭିନ୍ନ ଜାଗାରେ ବମ୍ବେ, ଦିଲ୍ଲୀ, ଗୁଜୁରାଟ ସବୁ ବୁଲିକି ବିଭିନ୍ନ ମଲ୍ଟିନ୍ୟାସନାଲ୍ କମ୍ପାନୀରେ କାମ ବି କଲା ପରେ, ଟେକ୍ନୋ ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, L&T, ରୋଡ଼ସର ଭଳିଆ ବଡ଼ ବଡ଼ କମ୍ପାନୀରେ କାମ କଲା ପରେ ବି କଳା ପ୍ରତି ଅହେତୁକ ଦୁର୍ବଳତା ନେଇ ପୁଣି ଆସି ଯାତ୍ରାରେ ଜଏନ୍ କଲି। ଆଉ ଗୋଟେ ଭଲ ପ୍ରଶ୍ନଟା ପଚାରିଛନ୍ତି, ଭଲ କଥାଟା ପଚାରିଛନ୍ତି। ପ୍ରତ୍ୟେକ ପର୍ବପର୍ବାଣିରେ ଆମେ ସାମିଲ ହେଉଛୁ, କିନ୍ତୁ ଆମେ ନିଜ ପରିବାର ଲୋକଙ୍କ ସହିତ ସାମିଲ ହେଇପାରୁନୁ। ବିଭିନ୍ନ ପ୍ରକାର ଯାତ୍ରା ସମୟରେ ବିଭିନ୍ନ ପ୍ରକାର ଜାଗାରେ ଯାତ୍ରା ହେଉଛି, ବିଭିନ୍ନ ଜାଗାରେ ବଡ଼ ବଡ଼ ମଞ୍ଚ ବି ଦେଖିବାକୁ ପାଉଛୁ ଆମେ। ବଡ଼ ବଡ଼ ଯେଉଁଠି ଫଙ୍କସନ୍ ହୁଏ, ଯେମିତି ଗୋଟେ ଗୋଟେ ଜାଗାରେ କୁଚିଣ୍ଡା ଦୁର୍ଗା ପୂଜାରେ ବୋଧେ ଦଶହରା ଦିନ above, near about 1 lakh above ଲୋକ ଆସନ୍ତି। ସେଭଳିଆ ଜାଗାକୁ ଆମେ ଉପଭୋଗ କରିପାରୁଛୁ, କିନ୍ତୁ ନିଜ ଗାଁର ପର୍ବପର୍ବାଣି ଉପଭୋଗ କରିପାରୁଛୁ। ସେମିତି ନିର୍ବାଚନୀ ମହାକୁମ୍ଭ, ବର୍ତ୍ତମାନ ଆମର ନିର୍ବାଚନ ଅଛି ବାଲେଶ୍ୱର ଜିଲ୍ଲାରେ ଜୁନ୍ 1 ତାରିଖ। 1 ତାରିଖ ଦିନ ଆମର ସିଫ୍ଟିଂ ଅଛି। ଆମେ ଯିବା ଆଠଗଡ଼ରୁ ରଣପୁର, ନୟାଗଡ଼। ସେଠୁ ବାଲେଶ୍ୱର ଯାଇକି ଫେରିବାଟା ନିୟର ଆବାଉଟ୍ ଆମର ଟ୍ରାଭେଲିଂ ହେଇଯାଉଛି 500 କିଲୋମିଟର। ରାତି ଅନିଦ୍ରା ହେଇକି 500 କିଲୋମିଟର ଜର୍ଣ୍ଣି କରିକି ଆଉ ଥରେ ଆସିକି ପ୍ରୋଗ୍ରାମ୍ କରିପାରିବାଟା ନିଶ୍ଚିତ ଭାବରେ କଷ୍ଟକର ହେବ। ତଥାପି ଆମେ ଚେଷ୍ଟା କରୁଛୁ ଯିବା ପାଇଁ। ଦେଖିବା କେତେ ଶରୀର କେତେ ମାତ୍ରାରେ ସାଥ ଦେଉଛି। ଦେଲି ଆଉ ଆଜି ମୋ ପାଖରେ କାର୍ଟେ ଅଛି, ମୁଁ ସାହସ କରୁଛି, ହଁ, ଚାଲି ଯାଇକି ପଳେଇ ଆସିବି। ଯାହାଙ୍କ ପାଖରେ ଗାଡ଼ି ନାହିଁ, ସେମାନେ କେମିତି ଯାଇକି ଆଠଗଡ଼ରୁ ଯାଇକି ରିଟର୍ନ ପୁଣି ବାଲେଶ୍ୱର ଆସିକି ପୁଣି ଆପଣ ନୟାଗଡ଼ କ'ଣ ଯାତ୍ରା କରିପାରିବେ? ସମ୍ଭବ କି ଏଇଟା? ତେଣୁ ଯେଉଁଟା ଆଗର ଜୀବନ ଜୀବିକା କଥା ଆଜ୍ଞା ଦେଖାହେଉଛି, ତାପରେ ତ ଭୋଟ କଥା ଅଛି। ଭୋଟରେ ନିହାତି ଭାବରେ ସାମିଲ ହେବା କଥା, ଯେଉଁଟାକି ଆମେ ବି ସୋସିଆଲ ମିଡ଼ିଆରେ ମେସେଜ ଦେଉଛୁ ଯେ ଗଣତନ୍ତ୍ର ମହାକୁମ୍ଭରେ ସାମିଲ ହୁଅନ୍ତୁ, ନିଜ ହକକୁ ମାଗି ନିଅନ୍ତୁ, ନିଜ ଦାବି ଅଧିକାରକୁ ଗ୍ରହଣ କରନ୍ତୁ। କିନ୍ତୁ ଆମେ ସେଥିରେ ସାମିଲ ହେବାରୁ ବଞ୍ଚିତ ହେଇପାରୁ, ସେଥିପାଇଁ ଆମେ ନିଶ୍ଚିତ ଭାବରେ ବହୁତ ଦୁଃଖିତ। ସେତେବେଳେ ଆଜ୍ଞା ମଧ୍ୟ ସେ କଥା କହୁ ଚାଲିଛି। ଗଣତନ୍ତ୍ରର ମହାକୁମ୍ଭ ଦୁଇଟି ପର୍ଯ୍ୟାୟରେ ନିର୍ବାଚନ ଶେଷ ହେଇସାରିଲାଣି। ଆଉ ଗୋଟିଏ ପର୍ଯ୍ୟାୟ ନିର୍ବାଚନ, ଯେଉଁଟାକି ଜୁନ୍ 1 ତାରିଖ ଯାଇକି ଆପଣଙ୍କର କେନ୍ଦ୍ରାପଡ଼ା, ଭଦ୍ରକ, ବାଲେଶ୍ୱର, ମୟୂରଭଞ୍ଜ ଏମିତି କେତେ ଜିଲ୍ଲାରେ ହେବାର ଅଛି। ଆପଣମାନେ ସମସ୍ତେ ନିଜର ଭୋଟ ଦିଅନ୍ତୁ, ନିଜ ଅଧିକାରକୁ, ହକ୍କୁ ମାଗି ନିଅନ୍ତୁ ଜବରଦସ୍ତ ଭାବରେ। ଆପଣଙ୍କର ଯାହା ଇଚ୍ଛା ଅଛି, ଆପଣଙ୍କର ଯାହା ଅଧିକାର, ଏଇଟା ହେଉଛି ଆମର 5 ବର୍ଷର ଥରେ ଯେଉଁଟା ଆମର ଅଧିକାର, ଏଟାକୁ ଆମେ ନିଶ୍ଚିତ ଭାବରେ ଉପସ୍ଥିତ ରହିବା, ସହଯୋଗ କରିବା ଏବଂ ସରକାର ଗଠନରେ ସାହାଯ୍ୟ କରିବା। ସେଇଟା ତ ଆଉଟ୍ ଅଫ୍ ଇମାଜିନ୍, କେତେ କଷ୍ଟ ହେବ ସେଇଟା କହିହେବ ନାହିଁ। ଯେହେତୁ ଜୀବନ ଜୀବିକା କଥା, କେତେ ଜାଗାରେ ଆମକୁ କମ୍ପ୍ରମାଇଜ୍ କରିବାକୁ ପଡ଼ୁଛି। ଯେମିତି ନିଜ ଭାଇ ବାହାଘରକୁ ଗଲି, ଚଉଠିରେ ଯାଇପାରିଲି, ରିସେପସନ୍ରେ ଯାଇପାରିଲିନି। ଶଳା ବାହାଘରକୁ ଗଲି, ରିସେପସନ୍କୁ ଯାଇ, ସରି, ଶଳା ବାହାଘରକୁ ଯାଇପାରିଲି, ରିସେପସନ୍କୁ ଯାଇପାରିଲି। ଏମିତି ବହୁତ ବି ଘଟଣା ଘଟୁଛି। ଆମେ ପରିସ୍ଥିତି ପରିବେଶ ନେଇକି ଯାଇପାରୁନୁ, ଆସିପାରୁନୁ, ସାମ୍ନା କରିପାରୁନୁ। ଯେହେତୁ ଆମ ଜୀବନ ଜୀବିକା ଏଇଟା, ଆମର ସବୁ ଟ୍ରାଭେଲିଂ ଜବ୍, ଆମେ ଗୋଟେ ଜାଗାରେ ରହିପାରୁନୁ। ଆଜି ଗୋଟେ ସିଚୁଏସନ୍ ଦେଖନ୍ତୁ, ଘରେ ଗୋଟେ କ'ଣ ହେଇଯିବ, ଆମେ ଥିବୁ ବଲାଙ୍ଗୀରରେ, କୋରାପୁଟରେ, ଆସିକି ପହଞ୍ଚିକି ପୁଣି ଯାଇକି ଯେଉଁଠି ମାଲିକ ଆମକୁ ଗୋଟେ ବର୍ଷ ଆଗରୁ ଅନୁବନ୍ଧିତ କରିବା ପାଇଁ 60ରୁ 70%, 80% ଭଳିଆ ଅଗ୍ରିମ ବି ଦେଇସାରୁଛନ୍ତି। ମାନେ ଦେଖନ୍ତୁ, ଆମେ ନେକ୍ସଟ ଇୟର ଚାକିରି କରିବା ପାଇଁ ଡିସେମ୍ବର ମାସରୁ ଆମେ ଅଲରେଡ଼ି 75, 70 କି 75% ପଇସା ଆମେ ନେଇସାରିଲୁଣୁ। ତେଣୁ ସେ କ୍ଷେତ୍ରରେ ଯେଉଁ ଗୋଟେ ମାଲିକ ଆମ ଉପରେ ଇନଭେଷ୍ଟ କରୁଛନ୍ତି, ତାଙ୍କ କାମ ବି ଆମକୁ କରିବାକୁ ପଡ଼ିବ ନା।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। TSG Gurukul, Gothapatna, Bhubaneswar.